ହ୍ୟାଲୋ ଷ୍ଟୁଡେଣ୍ଟସ୍, CHSL ର ବର୍ତ୍ତମାନ ନୂଆ ନୋଟିଫିକେସନଟା ବାହାରି ଯାଇଛି। ଏଇ ଜାଗାରେ ଆମେ ଏଇଟା ଅଫିସିଆଲ ୱେବସାଇଟ୍ ଓପନ କରିକି ଦେଖୁଛେ, ଯୋଉଥିରେ କି ନୋଟିସ୍ ଦେଖନ୍ତୁ, Combined Higher Secondary 10+2 level, Combined Higher Secondary 10+2 level examination 2021, ଏଇଥିର ନୋଟିସ୍ ବାହାରି ଯାଇଛି। ଯୋଉଗୁଡ଼ାକ ଏଇଟା ଦେଇଛି, last date for submission of online application February 1, ଠିକ ଅଛି ନା, ଫେବୃଆରୀ, ସରି, ଫେବୃଆରୀ 2ରୁ ମାର୍ଚ୍ଚ 3 ସୁଦ୍ଧା ଅଛି। Last date and time for receipt of online 7 March ଯାଏ ଅଛି। ଏଠି ତ ଆମେ ଜାଣି ପକଉଛୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯୋଉ ଫର୍ମ ଫିଲ୍ଅପ୍ ଗୁଡାକର ଏମିତି ତ ଦେଇଛି, ତାପରେ ଯୋଉ schedule for computer based examination tier 1ଟା ଦିଆହେଇଛି କେବେ? ମେ 2022। ଏଇଟା ଆମ ଆଖି ଆଗରେ ରଖିକି କରିବାର କଥା। ଫାଷ୍ଟ ଫର୍ମ ଫିଲ୍ଅପଟା ହେଇଯାଉ, ତାପରେ ଏକ୍ଜାମ କୁ ଫୋକସ କରିକି ପୁରାପୁରି ଲାଗିପଡ଼ ଜୋରସୋର ସେ। ତଳେ ଦେଖିଦଉ ଆଉ କୋଉ କୋଉ ବିଷୟରେ। ପେ ସ୍କେଲର ଯଦି ୟା ବିଷୟରେ ଡିଟେଲ ଜାଣିବାର ଅଛି, ସବୁ ଦିଆହେଇଛି। 19,900 ରୁ 63,200 ଏମିତି ଦିଆହେଇଛି। ସବୁଥିର ଅଲଗା ଅଲଗା ଅଛି। Local division clerk, junior secretariat assistant, ବହୁତ ଭଲ ଭଲ ପୋଷ୍ଟ, LDC, GSC ଏଗୁଡ଼ାକ, ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ ଏଗୁଡ଼ାକ ପାଇଁ 25,000 ରୁ 81,100 ଏମିତି ଅଛି। ଡାଟା ଏଣ୍ଟ୍ରି ଅପରେଟର ପାଇଁ 25,500 ରୁ 81,000, level 5 ପାଇଁ 29,200 ରୁ 92,000, data entry operator grade A ପାଇଁ 25,500 ରୁ 81,100। Vacancy କ'ଣ ଦେଇଛି? ଭେକେନ୍ସି ପାଇଁ updated vacancy position will be uploaded on the website of the commission. ଏମାନେ ଡେଟ୍ ୱାଇଜ ତାଙ୍କର ହିସାବରେ ୱେବସାଇଟରେ ଛଡ଼ାଯିବ ବୋଲିକି କୁହାହେଇଛି। ରିଜର୍ଭେସନ ତ ଯେମିତି ଏଗୁଡ଼ାକ ଦେଇଛି। ଆହୁରି ଇମ୍ପୋର୍ଟାଣ୍ଟ ଉପରେ କ'ଣ ରହିଲା? ପରମିସିବଲ ଡିସାବିଲିଟି ଏଇ ରିଲେଟେଡ୍ ଅଛି, ନ୍ୟାସନାଲିଟି ଏଗୁଡ଼ା ଏଲିଜିବିଲିଟି ଦିଆହେଇଛି। ଏଜ୍ ଦେଖିଦିଅ, ଏଜ୍ଟା ଏଇ ଜାଗାରେ ଯୋଉ ଦିଆଗଲା, age limit for post 18 to 27 year, ଯୋଉଟା କି 1/1/2022 ସୁଦ୍ଧା 18ରୁ 27 ବର୍ଷ ହଉଥିବାର କଥା, ମାନେ 95 ର ପୂର୍ବରୁ ସେ ବର୍ନ ହେଇନଥିବ, not later than 2004, ଏତିକି ଭିତର କଥା। ଏଜ୍ ରିଲାକ୍ସେସନ ଯେମିତି ଦିଆଗଲା ଏଇ ଜାଗାରେ, ଏଜ୍ ରିଲାକ୍ସେସନ ରିଲେଟେଡ ଅଛି ସବୁ। SC ST ପାଇଁ 5 ଇୟର, OBC ପାଇଁ 3 ଇୟର, PWD unreserved ପାଇଁ 10 year, OBC PWD 13 year, ଏଇ ସବୁ ଡିଟେଲରେ ଲେଖା ହେଇଛି। Process of certification, format certification, provision of contemporary times assistant for scribe ବିଷୟରେ କୁହାଗଲା ଯଦି disability person ଅଛନ୍ତି। Essential qualification ପାଇଁ ଦିଆଗଲା LDC, JSA, PA, SA, DEO. Except DEOs and CAG, candidate must have passed 12th standard or equivalent examination from a recognized board or university. ଏଇଟା +2 ଲେଭେଲର ଏକ୍ଜାମିନେସନ କ୍ୟାଟେଗୋରିକାଲି ଏଇ ଜାଗାରେ କୁହାଗଲା। Data entry operator grade A ପାଇଁ office in the office of Controller and Auditor General, 12th standard pass in science stream with mathematics as a subject from a recognized board or equivalent. ଏଟା ଗୋଟେ ଭଲସେ ଧ୍ୟାନ ଦେଇକି। Candidate must possess essential qualification on or before the closing date of the receipt of online application. March 7 ସୁଦ୍ଧା ଯୋଉ ରିକ୍ୱାର୍ଡ କ୍ୱାଲିଫିକେସନ ଗୁଡାକ ଅଛି, +2 ନିହାତି ହେଇଥିବାର କଥା, ସେଇଟାକୁ କୁହାଯାଉଛି ଏଠି। ଆପ୍ଲାଏ କରିବା ପାଇଁ http://ssc.nic.in କୁ ଯାଇକି ଏନେକ୍ସଚର ଗୁଡାକ ଭଲସେ ପଢିକି ଏଠି ଆପ୍ଲାଏ କରାଯାଇ ପାରିବ। ଫିସ୍ କଥା କହିବାକୁ ଗଲେ ଏଠି ରହିଲା ₹100 ଓନ୍ଲି ଫିସ୍ଟା। ଏକ୍ଜାମିନେସନ ସେଣ୍ଟର ଆଉ ସେଣ୍ଟର କୋଡ ଗୁଡାକ ଅଲଗା ଅଲଗା ଦିଆଯାଇଛି। ଆମର ଏଠି ଆସିବ ଇଷ୍ଟର୍ନ ଜୋନ୍, ଇଷ୍ଟର୍ନ ରିଜିଅନ, ଯୋଉଟା କି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଝାରଖଣ୍ଡ, ଓଡ଼ିଶା, ସିକିମ, ୱେଷ୍ଟ ବେଙ୍ଗଲର। ଆଉ କୋଉଗୁଡ଼ା ଦିଆଗଲା? ବାଲେଶ୍ୱର ଦିଆଗଲା, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏତିକି ଦିଆଗଲା ଓଡ଼ିଶାର ଏକ୍ଜାମିନେସନ ସେଣ୍ଟର ଗୁଡାକ।
ସ୍କିମ୍ ଅଫ୍ ଏକ୍ଜାମିନେସନ ଦେଖିଦଉ। Examination will consist of computer based tier 1, descriptive tier 2, skill test ଯୋଉଟା କି ଟାଇପିଂ ଟେଷ୍ଟ ସ୍କିଲ୍ ଟିୟର 3 ରେ ଆସିବ। ଆଉ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯୋଉ ଏଠି ଡିଟେଲରେ ଦିଆଯାଇଛି, ଇଂଲିଶ ଆସିବ, ଜେନେରାଲ ନଲେଜ, ଜେନେରାଲ ଇଂଲିଶଟା ଯୋଉଟା, ଜେନେରାଲ ଇଣ୍ଟେଲିଜେନ୍ସ ଆସୁଛି, କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ, ଜେନେରାଲ ଆୱାରନେସ୍ ସବୁ 20 25 25 25 ମାର୍କର। ଆଉ 25ଟା କୋଶ୍ଚିନ୍ ଆସୁଛି 50 ମାର୍କର, ସରି, 60 ମିନିଟ୍ସ ଏଇ ଜାଗାରେ ଦିଆଯାଉଛି। 1 ଆୱାରରେ କେତେ 100 କୋଶ୍ଚିନ୍କୁ 200 ମାର୍କ ଆସିଲା। ଏଇଟା ଆସିଲା ଟିୟର 1 ର ଅବଜେକ୍ଟିଭ ଟାଇପ୍ ଯୋଉ ଏଠି ସିଲାବସ୍ ଡିଟେଲରେ ଦିଆଯାଉଛି। ଏଇଟାକୁ ଆମ ୱେବସାଇଟର ଲିଙ୍କରେ, ଭିଡ଼ିଓ ୟୁଟ୍ୟୁବରେ ଭିଡ଼ିଓର ତଳେ ଏଇଟା ଦେଇ ଦିଆଯିବ, ଆପଣ ଭଲସେ ପଢିଦେବେ। ନମ୍ବର ସିଷ୍ଟମ ଆସିବ, fundamental arithmetic operation, algebra, geometry, mensuration, trigonometry, statistical chart ସବୁ ଗୁଡାକ ଆସିବ। ଜେନେରାଲ ଆୱାରନେସରେ ଦିଆଗଲା ଏମିତି ସବୁ। ଡେସ୍କ୍ରିପ୍ଟିଭ ପେପରରେ ଆସୁଛି କୋଉଟା, ପେନ୍ ଆଣ୍ଡ ପେପର ୟୁଜ୍ କରିକି କରିବାକୁ ପଡିବ ଏଠି। ସ୍କିଲ୍ 3ରେ, ସ୍କିଲ୍ ଟେଷ୍ଟରେ ଯୋଉଟା ଟିୟର 3ରେ ଏଠି କୁହାଗଲା, shortlisted candidate will be conducted computer based provided by the commission on its authorized agency. ତାପରେ ଏମାନେ ଡାକିବେ ସ୍କିଲ୍ ଟେଷ୍ଟ ପାଇଁ। ଡାଟା ଏଣ୍ଟ୍ରି ଅପରେଟର ଅଲଗା ରହିବ, ଏଥିପାଇଁ ଅଲଗା ରହୁଛି। ଟାଇପିଂ ଟେଷ୍ଟ ରହୁଛି LDC, GAC, postal assistant, sorting assistant ପାଇଁ। ତ ବର୍ତ୍ତମାନ ଟାଇମ୍ ଆଉ ନାହିଁ, ପୋଷ୍ଟ ଗୁଡାକ ବାହାରିଗଲା, ଭଲସେ ପଢାପଢି କରିବାକୁ ପଡିବ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ, ତାର ପଢିକି ମୁଁ ନିଶ୍ଚୟ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ସବୁ ଏଇଠି ଡିଟେଲରେ ଛଡ଼ା ଯାଇଛି। ତ ଫ୍ୟୁଚର ପାଇଁ ଅଲ୍ the best. ଆମର ନେକ୍ସଟ କ୍ଲାସ୍ ଷ୍ଟାର୍ଟ ହେଉଛି, ଯେଉଁମାନେ ଇଚ୍ଛୁକ କରୁଛନ୍ତି ସେମାନେ ନିଶ୍ଚୟ ଜଏନ୍ ହୁଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। Thanks for watching.